ଗଣେଶ ମୂର୍ତ୍ତି ଯେନ୍ ସାମ୍ନାରେ ନେଇ ଦେଖୁଛ କା?
ହଁ।
ସେଟା ଅଷ୍ଟଭୁଜା ଗଣେଶ।
ହଁ।
ସେଟା ହରିଶଙ୍କରରେ ଏକା ପାଇବ, ଆର୍ କେନ ବି ଆଠଟା ହାତ ଥିଲାଟା ଗଣେଶ ମୂର୍ତ୍ତି ନେଇ ପାଇବ।
ଉଠେଇ ଦିଅ, ଥଣ୍ଡା ଲାଗିଯିବା ବାବୁକେ।
ନମସ୍କାର, ଜୟ ଜଗନ୍ନାଥ। ଟ୍ରାଭେଲ୍ ଷ୍ଟୋରି ୱିଥ୍ ସାହୁ କପଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜି ଆମେ ବାହାରି ଯାଇଛୁ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଦର୍ଶନୀୟ ସ୍ଥାନ ହରିଶଙ୍କରକୁ। ଆମେ 7ଟି ଫ୍ୟାମିଲି ଯାତ୍ରା ଆରମ୍ଭ କରିଥିଲୁ ଟିଟଲାଗଡ଼ରୁ। ଟିଟଲାଗଡ଼ରୁ ହରିଶଙ୍କରର ଦୂରତା ପାଖାପାଖି 100 କିଲୋମିଟର ହୋଇଯିବ। ଟିଟଲାଗଡ଼ରୁ ହରିଶଙ୍କରରେ ପହଞ୍ଚିବା ପାଇଁ ମଧ୍ୟ ଆମକୁ 2.5 ଘଣ୍ଟା ସମୟ ଲାଗିଯାଇଥିଲା। ଏବେ ଆପଣ ଦେଖିପାରୁଥିବେ ଗନ୍ଧମାର୍ଦ୍ଦନ ପର୍ବତ। ଏହି ଗନ୍ଧମାର୍ଦ୍ଦନ ପର୍ବତର ଉତ୍ତରାଞ୍ଚଳରେ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ରହିଛି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର। ଏଇଠି ଆପଣ ଦେଖନ୍ତୁ, ଏହା ହେଉଛି ହରିଶଙ୍କର ଯିବା ପାଇଁ ଗେଟ୍। ଯେହେତୁ ହରିଶଙ୍କର ହେଉଛି ଏକ ପ୍ରସିଦ୍ଧ ସ୍ଥାନ, ସେଥିପାଇଁ ଏଠାରେ ବର୍ଷକୁ ପ୍ରାୟ 12 ମାସ ମଧ୍ୟ ଭିଡ଼ ରହିଥାଏ। ଆପଣ ଏଇଠାରେ ଏସବୁ ଗାଡ଼ି ଏବଂ ଏ ଗାଡ଼ିରେ କେତେ ଲୋକ ଯାଉଥିବାର ଦେଖି ଅନୁମାନ କରିପାରୁଥିବେ ଯେ ଏହା କେତେ ପ୍ରସିଦ୍ଧ ସ୍ଥାନ ଏବଂ ଏଠାକୁ ଲୋକମାନେ କିଭଳି ଭାବରେ ଭିଡ଼ ଜମେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ତିଥିରେ ଆମେ ହରିଶଙ୍କର ଦର୍ଶନ କରିବା ପାଇଁ ବାହାରିଛୁ। ଏବେ ଆମେ ହରିଶଙ୍କର ପାଖରେ ପହଞ୍ଚି ସାରିଛୁ। ଦୂରରୁ ଆପଣ ଦେଖିପାରୁଥିବେ ଗନ୍ଧମାର୍ଦ୍ଦନ ପର୍ବତ। ଅନେକ ଭିଡ଼ ରହିଥିବାରୁ ବଡ଼ ଗାଡ଼ି ଗୁଡ଼ିକ ମନ୍ଦିରର ପାଖକୁ ଯାଉନଥିଲା। ଏହିଠାରେ ହିଁ ଗାଡ଼ି ସବୁ ରହିଛି, କେବଳ ବାଇକ୍ ଗୁଡ଼ିକ ଯାଉଥିଲା। ତେଣୁ ଆମେ ଏହିଠାରେ ଗାଡ଼ି ରଖିଥିଲୁ ଏବଂ ଏଇଠାରୁ ଓହ୍ଲେଇ କରି ଆମେ ମନ୍ଦିରକୁ ଚାଲି ଚାଲି ଯାଇଥିଲୁ।
ଏବେ ଆମେ ଆସିକି ପହଞ୍ଚିଗଲେ ହରିଶଙ୍କରରେ, ଯୋଉଠିକି ହରି ଆଉ ଶଙ୍କର ଏକତ୍ର ପୂଜା ପାଉଛନ୍ତି। ଏବେ ଚାଲନ୍ତୁ ଦେଖିବା ହରିଶଙ୍କର ଭିତରକୁ।
ଏଇଠି ମିଷ୍ଟର ସାହୁ ବ୍ୟାଗ୍ ଧରିକି ରେଡ଼ି ହେଇଗଲେଣି ଚାଲି ଚାଲି ମନ୍ଦିର ପାଖକୁ ଯିବା ପାଇଁ। ମନ୍ଦିରଟିକୁ ଯିବା ପୂର୍ବରୁ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ଗୋଟିଏ ହରିଣ ପାର୍କ, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ସାଜିଛି। ତେବେ ଚାଲନ୍ତୁ ଦେଖିବା ଏହି ହରିଣ ପାର୍କଟିକୁ।
ହରିଶଙ୍କର ମନ୍ଦିର ତ ଆଗକୁ ଅଛି, ଏଇଠି ଆମେ ପହଞ୍ଚିଲୁ ଡିଅର ପାର୍କ। ଦେଖନ୍ତୁ କେତେ ସାରା ହରିଣ ଅଛନ୍ତି।
ପ୍ରାୟ 100ରୁ ଉର୍ଦ୍ଧ୍ୱ ହରିଣମାନେ ଏଠାରେ ଅଛନ୍ତି। ତ ଆମେମାନେ ମନ୍ଦିର ଯିବା ପୂର୍ବରୁ ଏଇଠି କିଛି ସମୟ ହରିଣ ଗୁଡ଼ିକୁ ଦେଖୁଥିଲୁ। ଆପଣମାନେ ମଧ୍ୟ ଦେଖନ୍ତୁ କେତେ ହରିଣ ଏଠାରେ ଅଛନ୍ତି। ଏଇଠାରେ ଦେଖନ୍ତୁ, ଗୋଟିଏ ମା ହରିଣ ଆଉ ଗୋଟିଏ ଛୁଆ ହରିଣ ଏଠାରେ ଅଛନ୍ତି। ବହୁତ ପାଖରୁ ଏମାନଙ୍କୁ କ୍ୟାମେରାରେ ରେକର୍ଡ କରିପାରିଲୁ।
କେତେ ହରିଣ ଅଛନ୍ତି, ତା ସହିତ ତା ଭିତରେ ମୟୂର ମାନେ ବି ବହୁତ ଅଛନ୍ତି, ଯାହାକୁ କି କ୍ୟାମେରାରେ ଦିଶୁନଥିବ, କିନ୍ତୁ ବହୁତ ଭଲ ଭାବରେ ଦେଖିଲେ ମୟୂର ଗୁଡାକୁ ବି ଦିଶୁଛନ୍ତି।
ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ପାଖରୁ ମୟୂରଟିକୁ ଦେଖେଇ ଦେଉଛି। ଆହୁରି ମଧ୍ୟ ଅନେକ ମୟୂର ଅଛନ୍ତି ୟା ଭିତରେ। ଏଠାରେ ବହୁତ ମାଙ୍କଡ଼ମାନେ ମଧ୍ୟ ଅଛନ୍ତି। ତେଣୁ ଆପଣ ଏହି ସ୍ଥାନକୁ ଆସିବା ବେଳେ ମାଙ୍କଡ଼ମାନଙ୍କ ପ୍ରତି ଟିକେ ସାବଧାନ ରହିଥିବେ, କାରଣ ଏମାନେ ହାତରୁ ମଧ୍ୟ ଖାଦ୍ୟ ଛଡ଼େଇକି ନେଇଯାଆନ୍ତି ବା ଭୋଗ ସାମଗ୍ରୀ ହାତରୁ ଛଡ଼େଇକି ନେଇଯାଆନ୍ତି।
ଏଟା ଗେଟ୍ ହେ।
ଗେଟ୍ ଗେଟ୍। ଆଗଡ଼େ କେନ୍ଟା ହୋ? ସିଆଡ଼ୁ ବି ରାସ୍ତା।
ଏଇଟା ଯେ ମନ୍ଦିର ସାମ୍ନାରେ।
ଝରଣାରେ ପାଣି ନାଇଁ ନ ୟାର।
ବର୍ଷା ହେଇଥିଲେ ତ ପାଏନ୍ ଭାସବା।
ବର୍ଷା ରେକର୍ଡିଂ କରବ କେ?
ତୁମେ ତ କରୁଛ।
ଗଡ଼େଇ ଯାଉଛ।
ଭଲ ଭଲ ଭିଡିଓଗ୍ରାଫର ତ ପାଇଛ।
ହଉଛି ତମେ ହଉଛ କ୍ୟାମେରାମ୍ୟାନ।
ହଁ ହଁ ପରେ।
ଆମେ ଏବେ ପହଞ୍ଚିଗଲୁ ହରିଶଙ୍କର ମନ୍ଦିରର ସମ୍ମୁଖରେ। ଏଇଟା ହଉଛି ପ୍ରବେଶ ଦ୍ୱାର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଇଏ ହେଉଛନ୍ତି ସୀମା। ତାଙ୍କର ମଧ୍ୟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସ୍ୱାଗତିକାସ୍ କୁକିଂ ଡାଏରୀ। ସେଠାରେ ଆପଣ ସୁନ୍ଦର ସୁନ୍ଦର ରେସିପି ସବୁ ଦେଖିପାରିବେ। ହରିଶଙ୍କର ମନ୍ଦିରର ପ୍ରବେଶ ଦ୍ୱାରର କାରୁକାର୍ଯ୍ୟ ଗୁଡ଼ିକ ଟିକିଏ ଲକ୍ଷ୍ୟ କରନ୍ତୁ, ଏହା କେତେ ସୁନ୍ଦର ଦିଶୁଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଲୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିରରେ ବହୁତ ଭିଡ଼ ଥିଲା, ବହୁତ ଜନଗହଳି ଥିଲା, ଯାହାକି ଆପଣ ଏବେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଚାଲନ୍ତୁ ଆମେ ପ୍ରଥମେ ଝରଣା ପାଖକୁ ଯିବା, ତାପରେ ଆମେ ମନ୍ଦିରରେ ହରି ଏବଂ ଶଙ୍କରଙ୍କର ଦର୍ଶନ କରିବା। ଏହି ପୀଠରେ ହରି ଓ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ମନ୍ଦିରର ସ୍ୱତନ୍ତ୍ରତା ରହିଛି। କିମ୍ବଦନ୍ତୀ ଅନୁଯାୟୀ ଏହି ସ୍ଥାନରେ ପଞ୍ଚୁପାଣ୍ଡବମାନେ ବନବାସ ସମୟରେ କିଛି ସମୟ ଅତିବାହିତ କରିଥିଲେ। ତୃତୀୟ ପାଣ୍ଡବ ଅର୍ଜୁନ ଏହିଠାରେ ହରି ଏବଂ ଶଙ୍କରଙ୍କୁ ଏକତ୍ର ପୂଜା କରିଥିଲେ। ତେଣୁ ଏହି ସ୍ଥାନର ନାମ ରହିଛି ହରିଶଙ୍କର। ଆପଣମାନେ ଏବେ ଦେଖିପାରୁଥିବେ ବହୁତ ଉଚ୍ଚ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଏଇଠାରେ ଅଛି। ଏବେ ଆମେ ଝରଣା ଆଡ଼କୁ ଯାଉଛୁ। ଝରଣା ଆଡ଼କୁ ଯିବାବେଳେ ଏଇଠାରେ ଆମେ ଦେଖିବାକୁ ପାଇଲୁ I love Harishankar ଲେଖାଯାଇଛି। ଆଉ ଏଠାରେ ବସିବା ପାଇଁ ମଧ୍ୟ ସୁବିଧା ହେଇଛି, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ। ଏହି ପୋଲର ଗୋଟିଏ ପାଖରେ ରହିଛି ଝରଣା ଏବଂ ଆର ପାଖରେ ରହିଛି ହରିଶଙ୍କର ମନ୍ଦିର। ଆମେ ମନ୍ଦିର ଭିତରକୁ ମଧ୍ୟ ଯିବା, ହରିଶଙ୍କରଙ୍କର ଦର୍ଶନ କରିବା, କିନ୍ତୁ ପ୍ରଥମେ ଆମେ ଟିକେ ଝରଣା ପାଖକୁ ଯିବା। ଚାଲନ୍ତୁ ତାହେଲେ ଝରଣା ନିକଟକୁ ଯିବା। ଏକ ବାରମାସୀ ଝରଣା ପାହାଡ଼ର ଛାତିକୁ ଫଟାଇ ପଥର ଶଯ୍ୟା ଉପରେ ପ୍ରବାହିତ ହୋଇ ଏକ କ୍ଷୁଦ୍ର ଜଳପ୍ରପାତ ସୃଷ୍ଟି କରିଛି। ଝରଣା ପ୍ରବାହିତ ଏହି ଖସଡ଼ା ପଥରରେ ଖସିବା ପାଇଁ ଏବଂ ଏଠାରେ ଶୀତଳ ସ୍ନାନ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ଅସୀମ ଆନନ୍ଦ ମିଳିଥାଏ। ଏଠାରେ ଡୁଗୁ ତାର କାକା ସହିତ ଝରଣାରେ ଗାଧୋଇବା ପାଇଁ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ସେମାନେ କେମିତି ଝରଣାରେ ମଜା କରୁଛନ୍ତି। ଆପଣ ଯଦି ଝରଣାରେ ଗାଧୋଉଛନ୍ତି ତ ଆପଣ ଟିକେ ସାବଧାନର ସହିତ ଗାଧାନ୍ତୁ। ଏଇଠି ଦେଖୁଥିବେ ଯେମିତି ସେ ଭାଇ ଡେଉଁଛନ୍ତି, ଏଇଭଳି ଭାବରେ ଟିକେ ଝରଣାରେ ଡେଇଁବେ ନାହିଁ, କାହିଁକି ନା କେବେ ବି ମଜାରୁ ସଜା ହେଇଯାଇପାରେ। ପାହାଡ଼ର ବହୁତ ଉପରୁ ଝରଣା ପ୍ରବାହିତ ହୋଇଛି। ଆମେ ସେ ଉପରକୁ ମଧ୍ୟ ଯିବା, ପାହାଡ଼ ଉପରକୁ। ବିଶ୍ୱାସ କରାଯାଏ କି ପାପନାଶ ପାଇଁ ଏହି ଝରଣାରେ ସ୍ନାନ କରି ହରିଶଙ୍କରଙ୍କର ଦର୍ଶନ କଲେ ପାପ ନାଶ ହୋଇଥାଏ। ଏବେ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ପାହାଡ଼ର ବହୁତ ଉପର ଯାଏ ମଧ୍ୟ ଝରଣା ପ୍ରବାହିତ ହେଉଛି। ଏଇ ପାହାଡ଼ ଦେଖୁଛନ୍ତି, ଏହା ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼। ଏହାର ଆର ପାର୍ଶ୍ୱରେ ରହିଛି ନୃସିଂହନାଥ ମନ୍ଦିର। ଏହି ପାହାଡ଼ରେ ଅନେକ ଆୟୁର୍ବେଦିକ ଗଛ ମଧ୍ୟ ଅଛି। ଲୋକବିଶ୍ୱାସ ଅନୁଯାୟୀ ଯେତେବେଳେ ଶ୍ରୀ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇ ଆକାଶ ମାର୍ଗରେ ଯାଉଥିଲେ, ସେତେବେଳେ ସେ ଗନ୍ଧମାର୍ଦ୍ଦନ ପର୍ବତର ଏକ ଅଂଶ ଏଇଠାରେ ରହିଯାଇଥିଲା। ଭିଡ଼ିଓର ପ୍ରଥମରୁ ପ୍ରଦ୍ୟୁମ୍ନ ସାର୍ ଯେଉଁ ଅଷ୍ଟଭୁଜ ଗଣେଶ ମୂର୍ତ୍ତି କଥା କହୁଥିଲେ, ତାହା ଆପଣ ଏବେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଏହି ଅଷ୍ଟଭୁଜ ଗଣେଶ କେବଳ ଏଇ ହରିଶଙ୍କରରେ ହିଁ ଅଛନ୍ତି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। କୋଭିଡ଼ ସିଚୁଏସନ୍ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ଗୋଟିଏ ଦ୍ୱାର ହିଁ ହେଇଯାଇଛି। ଆମେ ସେଇ ଦ୍ୱାର ଦେଇ ମନ୍ଦିର ଭିତରକୁ ଗଲୁ। ଅନେକ ଭିଡ଼ ରହିଥାଏ, ଲମ୍ବା ଲାଇନରେ ଭକ୍ତମାନେ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆମେମାନେ ମଧ୍ୟ ଯାଇ ସେଇ ଲାଇନରେ ଛିଡ଼ା ହେଇଥିଲୁ। ମନ୍ଦିର ଭିତରକୁ କ୍ୟାମେରା ନିଷେଧ ଥିଲା, ତେଣୁ ମୁଁ ଆପଣଙ୍କୁ ହରିଶଙ୍କରଙ୍କର ଦର୍ଶନ କରାଇ ପାରିବି ନାହିଁ। ଏଇଠାରେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ଏଇ ଲାଇନରେ ଅପେକ୍ଷା କରିଛୁ ହରିଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ହରିଶଙ୍କରର ମୁଖ୍ୟ ମନ୍ଦିର ପାଖରେ ରହିଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଏବଂ ତାପରେ ଅଛନ୍ତି ମହାଦେବ। ମହାଦେବଙ୍କ ମସ୍ତକ ଉପରେ ସବୁବେଳେ ଅନବରତ ଝରଣାରୁ ପାଣି ଝରୁଥାଏ। ଆମେ କିନ୍ତୁ ଏ ପାଣିକୁ ଦେଖିପାରିନଥିଲୁ। ତାପରେ ରହିଛନ୍ତି ଜଗନ୍ନାଥ। ହରିଶଙ୍କରଙ୍କର ଦର୍ଶନ ସାରି ଏବେ ଆମେ ଫେରୁଛୁ। ମନ୍ଦିର ନିକଟରେ ଅନେକ ଦୋକାନ ବଜାର ମଧ୍ୟ ଅଛି, ଭୋଗ ସାମଗ୍ରୀ ଦୋକାନ ମଧ୍ୟ ଅଛି, ତା ସହିତ ଗୋଟିଏ ଫଟୋ ଷ୍ଟୁଡ଼ିଓ ମଧ୍ୟ ଅଛି। ଆଜିର ଏହି ହରିଶଙ୍କର ଟ୍ରିପ୍ ବହୁତ ହି ମଜାଦାୟକ ଥିଲା। ସମସ୍ତଙ୍କ ସାଙ୍ଗରେ ବହୁତ ମଜା ଆସିଲା। ଆମର ଛୁଆମାନେ ମଧ୍ୟ ଏଠାରେ ବହୁତ ଏନ୍ଜୟ କରିଥିଲେ। ଆପଣମାନେ ମଧ୍ୟ ଆପଣଙ୍କର ଫ୍ୟାମିଲି ନେଇକି ଏ ସ୍ଥାନକୁ ଆସିଲେ ନିଶ୍ଚିତ ଭାବରେ ବହୁତ ଏନ୍ଜୟ କରିବେ। ଆଉ ଏଠାରେ ପ୍ରହ୍ଲାଦ ବାବୁ ତାଙ୍କର ଭାଣେଜୀକୁ କାନ୍ଧରେ ଧରିକି ଆସୁଛନ୍ତି, ଦେଖନ୍ତୁ। ଆଉ ମହାଶୟ ତାଙ୍କର ଏଇଠି ଫଟୋ ଉଠାଉଛନ୍ତି। ମନ୍ଦିରରୁ ଫେରିବା ବାଟରେ ଏଇଠାରେ ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ସିନ୍ଦୁର ଏଠାରେ ବିକ୍ରି ହେଉଛି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥାଏ। ତା ସହିତ ଫେରିବା ରାସ୍ତାରେ ଆହୁରି ମଧ୍ୟ ଅନେକ ଦୋକାନ ବଜାର ରହିଛି। ତ ଆପଣ ଚାହିଁଲେ ଏଇଠାରୁ ମଧ୍ୟ କିଛି କିଣାକିଣି କରିପାରିବେ। ଆମେ ଏବେ ଏଇଠାରୁ କିଛି କିଣାକିଣି କରିଲୁ, ତା ସହିତ ଆଇସ୍କ୍ରିମର ମଜା ନେଇ ଆମର ଗାଡ଼ି ପାଖକୁ ଫେରୁଛୁ।
ହରିଶଙ୍କର ତୀର୍ଥ ଜାଗା ବହୁତ ବଢ଼ିଆ ଲାଗଲା। ଆଉ ବର୍ତ୍ତମାନ ଆମେ ନିଜର ଗନ୍ତବ୍ୟ ପଥକେ ଚାଲୁଛୁ।
ବୁଲିକି ବହୁତ ହିଁ ଭଲ ଲାଗିଲା। ଏବେ ଆମେ ଆମ ଘରକୁ ଚାଲିଲୁ।
ଆଉ ବୁଳେ ବୁଚକା ପୁଚକା ଧରଲୁ,
ଯାହା ଯାହା ସବୁ କିଣିବାର କଥା କିଣିଲୁ, ଆଉ ପାଣି ବୋତଲ ଧରିଛୁ। ଜମା ଦବନି।
ଚାଲ।
ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Thanks for watching.